ଆମେ ଯାହା ଆଶା କରୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଶିକ୍ଷକ ସମାଜକୁ ଭେଟି ଦେଇଥିଲେ, କହିଥିଲେ ଯେ ଶିକ୍ଷାରେ କି ଯେକୌଣସି ପ୍ରସଙ୍ଗରେ ଠିକା ନିଯୁକ୍ତି ଉଚ୍ଛେଦ ହେଲା। କିନ୍ତୁ କାଲି ବିଜ୍ଞାପନ ପରେ ଦେଖିବାକୁ ପାଉଛି ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଏବଂ ଶିକ୍ଷକମାନଙ୍କୁ ଭୂତେଇଥିଲେ, ସାଧାରଣ କର୍ମଚାରୀମାନଙ୍କୁ ମଧ୍ୟ ଭୂତେଇଥିଲେ। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନର ବୃହତ୍ତର ପ୍ରକ୍ରିୟା ଶିକ୍ଷକମାନଙ୍କ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ଯେତେବେଳେ ନିର୍ବାଚନ ଆସୁଛି, ସରକାର ନିଜକୁ ଅସୁରକ୍ଷିତ ମନେ କରି କାଳେ ନିର୍ବାଚନରେ ଶିକ୍ଷକ ସମାଜ ଆମ ବିରୋଧରେ କାମ କରିବେ, କାଲିର ସେଥିପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେ ବିଜ୍ଞପ୍ତିରେ କ'ଣ କୁହାଯାଇଛି? ପରଫର୍ମାନ୍ସ ବେସିସ୍ରେ ରିନ୍ୟୁଆଲ୍ ହେବ। ତା ଅର୍ଥ ନିର୍ବାଚନ ପୂର୍ବରୁ ଆମେ ନିଯୁକ୍ତି ଦେବୁ ଆଉ ଆମର କଣ୍ଟାଟି ସେ ତୁମ ବେକରେ ଲଗେଇ ରଖିବୁ, ନିର୍ବାଚନରେ ଜିତିଲା ପରେ ସେ କଣ୍ଟାଟି ପୁଣି ରଖି ଟାଣିବୁ, ତୁମେ ଆଗକୁ ଯାଇପାରିବନି କି ପଛକୁ ଯାଇପାରିବନି। ଯାହା ବି ହେଉ, ଆଜି ଆସି ଉପସ୍ଥିତ ହେଲି ଏବଂ ବିଧିବଦ୍ଧ ଭାବରେ ଏହି ଆନ୍ଦୋଳନକୁ କଂଗ୍ରେସ ଆଗରୁ ସମର୍ଥନ ଘୋଷଣା କରୁଛି। ମାନସିକ ସ୍ତରରେ, ନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆମେ ସମର୍ଥନ ଦେଉଛୁ ଏବଂ ସରକାରଙ୍କ ନିକଟରେ ଏହା ଦାବି କରୁଛୁ ଯେ ସରକାର ଆଉ ଶିକ୍ଷା ବ୍ୟବସ୍ଥାକୁ ଆଉ ଭୁଷଡ଼ାନ୍ତୁନି। ଯେଉଁମାନେ ମଣିଷା ଗଢ଼ା କାରଖାନାର ବିନ୍ଧାଣୀ, ଯେଉଁମାନେ ଗଢ଼ି ହେବେ ସେମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇକି ଯାଉଛନ୍ତି, ଯେଉଁମାନେ ଗଢ଼ିବେ ସେମାନେ ଆସି ଧାରଣାରେ ବସିଛନ୍ତି। ତୁରନ୍ତ ଏହାର ସମାପ୍ତି କରନ୍ତୁ, ପରିସମାପ୍ତି ଘଟାନ୍ତୁ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, କେତେ ଯଥାର୍ଥ ରହିଛି ତା ଦେହରେ?
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ଦାବି 100ରୁ 100% ଯଥାର୍ଥ ରହିଛି ଯେ ସମାନ କାମ ପାଇଁ ଜଣେ ଲକ୍ଷେ ଟଙ୍କା ପାଇବ ଆଉ ସେଇ କାମ ପାଇଁ ଜଣେ କାହିଁ 30,000 ଟଙ୍କା ପାଇବ? ଏ କେଉଁ ଆଧାରରେ ସମାନତା ଆସୁ? ସମାନତା ନ ହେବାର ତ ଏ ଅବସ୍ଥା ହେଇଛି। ଆଉ ଯେଉଁମାନେ ପରିଶ୍ରମ କରୁଛନ୍ତି, ରାତି ଦିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କାହିଁ ଦୂରରେ? ଯେଉଁମାନେ ସମାଜକୁ ଗଢ଼ିବେ ସେମାନଙ୍କ ଠାରେ ଅସମାନତା କ'ଣ ପାଇଁ? ଯେଉଁମାନେ ସମାଜକୁ ଗଢ଼ିବେ ସେମାନଙ୍କ ପାଖରେ ଅସମାନତା କ'ଣ ପାଇଁ? ତେଣୁ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ, ଯେଉଁମାନେ ସମାଜକୁ ଗଢ଼ିବେ, ଯେଉଁମାନଙ୍କୁ ସମାଜକୁ ଆଗାମୀ ଦିନରେ ଦିଗ୍ଦର୍ଶକ ଦେବେ, ଦିଗ୍ଦର୍ଶନ ଦେବେ, ସେମାନଙ୍କ ପାଖରେ ଯେଉଁ ସାମାଜିକ ଏବଂ ନିଯୁକ୍ତିର ଅସମାନତାକୁ ସରକାର ତୁରନ୍ତ ଦୂର କରନ୍ତୁ।